ଯାଉନି କି ଯିବା ଆଉ ଦଉନି, ସ୍ଲୋରେ ରହିଯିବ ଏଇଠି। ଆଉ ଥରେ ପଛ ରହିରି ପେଁ ପେଁ ଚେଁ ଚେଁ। ହଁ, ଲଗେଇଦିଅ ଟେମ୍ପୋ ନା, ଟିକେ ରହିଯାଅ। ଇଏ ଆସିଗଲା ଆମର ଅନ୍ନପୂର୍ଣ୍ଣା ମାର୍କେଟ। ଆପଣମାନେ ତ କେବେ ଦେଖିନଥିବେ ଅନ୍ନପୂର୍ଣ୍ଣା ମାର୍କେଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନ୍ନପୂର୍ଣ୍ଣା ମାର୍କେଟର look.
What's up guys, welcome back to another new vlog. So hope କରୁଛି guys, ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଏବେ ମାନେ ଦିନର 2:30 ହେଲାଣି। ହଁ, 2:30 ହେଲାଣି। ସୋ ଏବେ ଟିକେ ଯିବା ଅନ୍ନପୂର୍ଣ୍ଣା ମାର୍କେଟ ଆଡ଼େ, କାହିଁକିନା ମୋର ଯେଉଁ ହେଲମେଟ୍ ଅଛି, ଆଜି ହଠାତ୍ ତା ଉପରେ ନଜର ପଡ଼ିଲା ମୋର। ସୋ ମୁଁ ଭାବିଲି ହେଲମେଟ୍ର ଟିକେ ମାନେ ମରାମତି କରିଦେବା, କାହିଁକିନା ହେଲମେଟ୍ ପିନ୍ଧିବା ଦ୍ୱାରା ଆମ ଲାଇଫ୍ ସେଫ୍ ଯେତେବେଳେ ରହୁଛି, ହେଲମେଟ୍କୁ ଟିକେ ସଜେଇବା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି କ'ଣ ହେଉଛି କି ସେଥିରେ ଯେଉଁ ୱାଇଜର୍ ଦେଇଛି, ସେ ୱାଇଜର୍ଟା ଡାର୍କଟା। ସୋ ଡାର୍କ ୱାଇଜର୍ ଡେରେ ପରଫେକ୍ଟ କାମ କରେ, କିନ୍ତୁ ଇଭିନିଂରେ ଯେତେବେଳେ ମୁଁ ରିଟର୍ନ ହୁଏ କି କେଉଁଠି ବି ଡ୍ରାଇଭ୍ କରେ, ସେ ସମୟରେ କ'ଣ ହୁଏ କି କ୍ଲିୟର୍ ଭିଜିବଲ୍ ହୁଏନି। ସୋ ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ଯାଇକି ଗୋଟେ ହ୍ୱାଇଟ୍ ୱାଇଜର୍ ନେଇକି ଆସିବା। ସୋ ଯେତେବେଳେ ପ୍ଲାନ୍ ହେଇଯାଇଛି, ଆଉ ଡେରି କରିବାନି, ଚલો ଫଟାଫଟ ବାହାରିବା।
ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଭାଇ ବାହାରି ପଡ଼ିଲି ଟିକେ ବାହାରକୁ। ଏବେ ବାହାରକୁ ବାହାରି ଟିକେ ଶାନ୍ତି ଲାଗିଲା, କିନ୍ତୁ ଆସୁ ଆସୁ ଏଠି ଦେଖିବାକୁ ମିଳିଲା ଟ୍ରାଫିକ୍। ସୋ ଏଇଠି ତ ଏଜ୍ ୟୁଜୁଆଲ୍ ସବୁବେଳେ ଟ୍ରାଫିକ୍ ଥାଏ ଯେବେ ବି ଆସେ, ବଟ୍ ମୋତେ ତ ଏପଟେ ଯିବାର ଅଛି, ଟିକେ ସର୍ଟକଟ୍ କାଟିକି ପଳେଇବା। ମର୍ସିଡିଜ୍ ଯାଉଛି, ମର୍ସିଡିଜ୍ OD 02 CL 1004 number ଗାଡ଼ି। ଆଉ ଭୁବନେଶ୍ୱର ଆଡ଼ର ଗାଡ଼ି ଗୁଡ଼ା ବେଶୀ ଏପଟେ ମାନେ ସେଲ୍ ହୁଏ। ପ୍ରାୟ ଦେଖିବ ବ୍ରହ୍ମପୁରରେ ଭୁବନେଶ୍ୱରର ଗାଡ଼ି ଦେଖିବାକୁ ମିଳିବ, କାହିଁକିନା ପ୍ରାୟ ଆମର ଏପଟର ଲୋକ ମାନେ 40% ଲୋକ ସେକେଣ୍ଡ ହ୍ୟାଣ୍ଡ କିଣନ୍ତି। ତ ସେକେଣ୍ଡ ହ୍ୟାଣ୍ଡ ସବୁ ଯେତିକି ଗାଡ଼ି ଭୁବନେଶ୍ୱର ଆଡ଼ରୁ ଇମ୍ପୋର୍ଟ ହୁଏ ବ୍ରହ୍ମପୁରକୁ, ତ ସେଥିପାଇଁ OD 02 ଆସେ। କଟକର ବି ଗାଡ଼ି ଆସେ, ଏମିତି ନାହିଁ ଖାଲି ଭୁବନେଶ୍ୱରର। ତ ବାହାରର ଯେତିକି ଆସେ ବ୍ରହ୍ମପୁରରେ ପ୍ରାୟ ଟିକେ ସେକେଣ୍ଡ ହ୍ୟାଣ୍ଡ ପ୍ରତି ଧ୍ୟାନ ଦିଅନ୍ତି। ଓଡ଼ିଶାରେ ଭାଇ, ଖାଲି ବ୍ରହ୍ମପୁରରେ ନାହିଁ, ଓଡ଼ିଶାରେ ସବୁ ତ ଏମିତି କରନ୍ତି। ଆଉ ପ୍ରାୟ ଦେଖି ତ ଆମର ଏପଟେ OD 07 ଗାଡ଼ି ଗୁଡ଼ା ଥାଉଛି। ଏବେ ଗୋଟେ ବେଟର୍ ହେଇଛି ଖରାଦିନ ପାଇଁ ଆମର ମୋହନ ସରକାର କରିଛନ୍ତି। ଦେଖିପାରୁଥିବେ ସାମ୍ନାରେ ଆପଣଙ୍କୁ ଗୋଟେ ଟେଣ୍ଟ ଦେଖାଯାଉଥିବ। ପ୍ରତ୍ୟେକ ଟ୍ରାଫିକ୍ ଏରିଆରେ ଏଇ ଗୋଟେ ଗୋଟେ ଜିନିଷ କରାଯାଇଛି, କାହିଁକିନା ଯେତେବେଳେ ବି ଟ୍ରାଫିକ୍ ଲାଗିବ ଆମେ ଏଠି ଷ୍ଟେ କଲେ ଟିକେ ଛାଇରେ ଷ୍ଟେ କରିପାରିବା। ସାମ୍ନାରେ ବି ଦେଖିପାରୁଥିବେ କାର୍ ଭାଇନା ଆମର ଆଡ଼ି ଦେଇଛନ୍ତି। ହଁ, ଆପଣ ଏଠି ଦେଖାଯାଉଥିବ, ଏଠି ବି ଟେଣ୍ଟ କରାହେଇଛି। ରୁହ ବା, କେଁ କେଁ କାହିଁ କରୁଛ, ଯାଅ। ଦେଖ, ରାସ୍ତା ଛାଡ଼ିଲେ ଯିବେନି କାର୍ ଗୁଡ଼ା, ପଛରେ ଏଇ ପେଁ ପାଁ ଚେଁ ଚାଁ ଚାଲିଥିବ ତାଙ୍କର। ତ ହଁ, ମୁଁ କ'ଣ କହୁଥିଲି, ଏଇସବୁ ଗୁଡ଼ା ଟିକେ କରିଛନ୍ତି ଟ୍ରାଫିକ୍ ଗୁଡ଼ାରେ ସୁବିଧା ଲାଗୁଛି। ମାନେ ଗୋଟେ ଜିନିଷ ଆପଣମାନେ ବି ଜାଣିଥିବେ, ଏ ଜିନିଷ ଶୁଣିଲେ ଆପଣ ବି ହସିବେ ନିଶ୍ଚୟ, କାହିଁକି ନା ଦେଖନ୍ତୁ, ପୂର୍ବରୁ ଯେତେବେଳେ ନବୀନ ସରକାରଙ୍କ ରାଜ ଚାଲିଥିଲା, ପ୍ରତ୍ୟେକ ଜାଗାରେ ଏଇ ଜିନିଷ ହେଉଥିଲା। ଏମିତି ନାହିଁ କି ଏବେ ଏଇଗୁଡ଼ା ନୂଆରେ ମୋହନ ସରକାର କରିଦେଲେ। ନବୀନ ସରକାର ଥିଲାବେଳକୁ ବି ଏଇ କାମ କରିଥିଲେ। ମାନେ ଟ୍ରାଫିକ୍ ପୂର୍ବରୁ ଗ୍ରୀନ୍ର ପରଦା ଲଗାଉଥିଲେ ଟେଣ୍ଟ, କାହିଁକି ଲୋକକୁ ଖରା ନ ବାଜୁ। ସେଇଟା କ'ଣ ନବୀନ ସରକାରଙ୍କ ଶଙ୍ଖ ଥିଲା, ତାଙ୍କ ଚିହ୍ନ କ'ଣ ଥିଲା? White and green. So ସେ ଗ୍ରୀନ୍କୁ ଫଲୋ କରୁଥିଲେ, ଗ୍ରୀନ୍ କଲର୍ର ପାଲ ଲାଗୁଥିଲା। କିନ୍ତୁ ଏବେ କ'ଣ ବିଜେପି ସରକାର, ମୋହନ ସରକାର, ସେଥିପାଇଁ ଅବଭିୟସଲି ଜାଣିବା କଥା କଲର୍ ଚେଞ୍ଜ ହେବ, ଯେଉଁଟାକି ଗ୍ରୀନ୍ରୁ ଏବେ ଲାଗିଛି ଅରେଞ୍ଜ କଲର୍। ଯେତିକି ବି ଜାଗାରେ ଦେଖିବେ ଆପଣ ଅରେଞ୍ଜ ହିଁ ଦେଖିବାକୁ ପାଇବେ, କେଉଁଠି ବି ଗ୍ରୀନ୍ର ପରଦା ଲାଗିନି ଏବେ ପର୍ଯ୍ୟନ୍ତ, କାହିଁକିନା ସରକାର ଯେଉଁଟା ଚାଲିବ ସେଇ ପ୍ରକାର ରଙ୍ଗ ବି ଚାଲିବ। ଏବେ ଯଦି ପୁଣି ନବୀନ ସରକାରଙ୍କର ଆସିଲା ତ ଅବଭିୟସଲି ଆଉ ଥରେ ଗ୍ରୀନ୍ ସବୁଆଡ଼େ ଲାଗିଯିବ। ଏ ଭାଇ, ମର୍ସିଡିଜ୍ ବାଲାଟା ଗୋଟେ ପଛରେ ପେଁ ପେଁ କରୁଛି ଖାଲି, ଯିବା ହଉନି ସବୁ। ଯା ଭାଇ ଯା, ଯାଉନି କି ଯିବା ଆଉ ଦଉନି, ସ୍ଲୋରେ ରହିଯିବ ଏଇଠି। ଆଉ ଥରେ ପଛ ରହିରି ପେଁ ପେଁ ଚେଁ ଚେଁ। ହଁ, ଲଗେଇଦିଅ ଟେମ୍ପୋ ନା, ଟିକେ ରହିଯାଅ। ତମେ ଆଗେ ସବୁ କହିକିରି ପଳେଇବା ଗଲେ ଆମେ ଆଉ କୁଆଡ଼େ ଯିବୁ ଗୋ? ଇଏ ହେଉଛି ଆମର ଖାଲିକୋଟ କଲେଜ, ଓମେନ୍ସ କଲେଜ ଏରିଆ। ଏବେ ପିଲାଙ୍କର କ'ଣ ଏକ୍ଜାମ୍ ଚାଲିଛି ବୋଲି ଶୁଣିବାକୁ ପାଇଲି, ସେଥିପାଇଁ ଟିକେ ପିଲାମାନେ ଭିଡ଼ ଭାଡ଼ କରିଛନ୍ତି କଲେଜ ଆଗରେ। ଏ ବାବରେ, କ'ଣ ଆଜି ଏତେ ଗୁଡ଼ା ବସ୍ ଏଇଠି ଲାଗିଛି? କ'ଣ ହେଉଛି ବୋଧେ କଲେଜ ପାଖରେ ନା କଲେଜ ଭିତରେ ଏକ୍ଜାମ୍ ପାଇଁ ନା ଅନ୍ୟ କିଛି ଜଣାପଡ଼ୁନି। ପ୍ରାୟ ବସ୍ ଗାଡ଼ି ଗୁଡ଼ା ଲାଗିଛି ଆଜି। ତ ଆଜି କିଏ ଗୋଟେ ଆସୁଛନ୍ତି ବୋଧେ। ଆଚ୍ଛା, welcome ଲେଖା ହେଇଛି। ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ଆସୁଛନ୍ତି।
ଅନରେବଲ୍ ମିନିଷ୍ଟର, ସେଥିପାଇଁ ଏତେ ଗୁଡ଼ା ବସ୍ ଗାଡ଼ି ସବୁ ଲାଗିଛି, ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ମିନିଷ୍ଟ୍ରି ଅଫ୍ ଲ। ଆଚ୍ଛା, ଏଇଠି ଖଲିକୋଟ କଲେଜ ପାଖରେ। ହଁ ଭାଇ, କାଲି ଏଇଠି ଚାଲିଥିଲା ଆମର ଖଲିକୋଟ କଲେଜ ଗ୍ରାଉଣ୍ଡରେ କାଲି ଚାଲିଥିଲା ଆମର ବିକାଶ ମେଳା। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ତ ସେଇ ଭିତରେ ଦିନରେ ସବୁ ମିଟିଂ ହୁଏ, ରାତିରେ ଏଣ୍ଟରଟେନ୍ ପାଇଁ। କାଲି ତ ଆମର ଦୁଇ ଜଣ ସିଙ୍ଗର ଆସିଥିଲେ, ଯିଏକି ସ୍ୱୟଂ ପାଢ଼ୀ ଆଣ୍ଡ ସଙ୍ଗୀତା ପାଢ଼ୀ। ସଙ୍ଗୀତା ପାଢ଼ୀ ବ୍ରହ୍ମପୁରର, ସ୍ୱୟଂ ପାଢ଼ୀ ବି ବ୍ରହ୍ମପୁରର। ବଟ୍ ସ୍ୱୟଂ ପାଢ଼ୀ ଟିକେ ଏବେ ଭୁବନେଶ୍ୱର ଆଡ଼େ ରହୁଛନ୍ତି, କାହିଁକିନା ସେ ଏବେ ଅଲରେଡ଼ି ଟିକେ ସେଲିବ୍ରିଟି। ସଙ୍ଗୀତା ପାଢ଼ୀ ବି କେତେ ଦିନ ଗଲେ ପଳେଇବେ, ଆମ ବ୍ରହ୍ମପୁରରେ ତାଙ୍କେ ରହୁଛନ୍ତି। ଆଉ ପୁଣି ଦେଖ, ଏଇଠି ଟ୍ରାଫିକ୍ ଲାଗିଛି, କିନ୍ତୁ ଏଇଠି ପାଲ ସୁବିଧା କିଛି ନାହିଁ, ପରଦା ବି ଲାଗିନି। ସେଇପଟ ସାଇଡ଼୍ ଲାଗିଛି, ଫ୍ରଣ୍ଟରେ ଲାଗିଛି, କିନ୍ତୁ ଏବେ ମୁଁ ଯେଉଁଠି ଠିଆ ହେଇଛି ଏଇପଟେ କିଛି ନାହିଁ। ଏଇପଟେ ଲୋକକୁ ଖରା ଖାଇକି ବଞ୍ଚିବାକୁ ପଡ଼ିବ। ଅଲ୍ ରାଇଟ୍, ଆମ ଟ୍ରାଫିକ୍ର ଟାଇମ୍ ଆସିଗଲା, ମାନେ ଆମ ଟାଇମ୍ ଆସିଗଲା ଏପଟେ ଯିବାକୁ। ସୋ ଫାଇନାଲି ଯିବା ଟିକେ ଅନ୍ନପୂର୍ଣ୍ଣା ମାର୍କେଟ ଦେଇକି ମୋତେ ଯିବାର ଅଛି ଆକ୍ଚୁଆଲି ୱାନ୍ ବାଇ ଟ୍ରାଫିକ୍ ରୋଡ଼, କାହିଁକିନା ସେଇଠି ଗୋଟେ ହେଲମେଟ୍ ଦୋକାନ ଅଛି। ସେ ହେଲମେଟ୍ ଦୋକାନରେ ମୋର ୱାଇଜର୍ ମିଳିଯିବ ଭାବୁଛି। ସେଇଠି ନହେଲେ ସେକେଣ୍ଡ ଅପସନ୍ ଅଛି ସାଇ କମ୍ପ୍ଲେକ୍ସ ରୋଡ଼। ସାଇ କମ୍ପ୍ଲେକ୍ସ ରୋଡ଼ରେ ବି ପ୍ରାୟ ହେଲମେଟ୍ ଏସେସରିଜ୍ ମିଳେ। ତ ଦେଖିବା, ଯେଉଁଠି ମୋତେ ଟିକେ ଚିପ୍ ଲାଗିବ, ଭଲ କ୍ୱାଲିଟି ମିଳିବ, ଓବିୟସଲି ଆଣିବି ସେଇଠୁ ହିଁ। ସୋ ସେଥିପାଇଁ ଆକ୍ଚୁଆଲି ଆଜି ଦିନରେ କିଛି କାମ ନାହିଁ। ତାପରେ ମୋତେ ଆଜି ହଠାତ୍ ହେଲମେଟ୍ଟା ନଜର ପଡ଼ିଲା। ନଜର ପଡ଼ିଲା ପରେ ଦେଖିଲି ୱାଇଜର୍ଟା କ'ଣ ଅଛି କି ଏବେ ଯେଉଁଟା ଅଛି ଡାର୍କ ୱାଇଜର୍ଟା, ମାନେ ଇଏ ଡେ ପାଇଁ ପରଫେକ୍ଟ, ବଟ୍ ଇଭିନିଂରେ ଇଏ ଧୋକା ଦେଇଦିଏ। ଇଭିନିଂରେ ଭାଇ ପୁରା ଅନ୍ଧାର ଅନ୍ଧାର ଦେଖାଯାଏ, ଗାଡ଼ି ଚଲେଇବା ଅସୁବିଧା ହୋଇଥାଏ। ସୋ ସେଥିପାଇଁ ଭାବିଲି ଟିକେ ଗୋଟେ ହ୍ୱାଇଟ୍ ୱାଇଜର୍ଟି ଆଣିଦେବି। ଏ ୱାଇଜର୍ଟା ଆକ୍ଚୁଆଲି 80% ଭଲ ଅଛି, 20% ହିଁ ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି। ତ ଭାବୁଛି ଏଇଟା ରଖିଦେଇଥିବି, ଡେରେ ୟୁଜ୍ କରୁଥିବି। ହ୍ୱାଇଟ୍ ୱାଇଜର୍ ଯେଉଁଟା ଆଣିବି ତାକୁ ୟୁଜ୍ କରିବା ଆମର ନାଇଟ୍ ସମୟରେ। ସବୁବେଳେ କ୍ୟାରି କରିବାକୁ ପଡ଼ିବ, ନହେଲେ ଚେଞ୍ଜ କେମିତି କରିବି? ସୋ ସେଥିପାଇଁ ଡେ ସମୟରେ ଡାର୍କଟା, ଇଭିନିଂ ସମୟରେ ଲାଇଟ୍ଟା ୱାଇଜର୍ ୟୁଜ୍ କରିବାକୁ ପଡ଼ିବ। ଇଏ ଆସିଗଲା ଆମର ଅନ୍ନପୂର୍ଣ୍ଣା ମାର୍କେଟ। ଆପଣମାନେ ତ କେବେ ଦେଖିନଥିବେ ଅନ୍ନପୂର୍ଣ୍ଣା ମାର୍କେଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନ୍ନପୂର୍ଣ୍ଣା ମାର୍କେଟର ଲୁକ୍। ଯେଉଁମାନେ ଦେଖିଥିବେ, କମେଣ୍ଟ ସେକ୍ସନରେ ମୋତେ ଗାଳି କରିବେ ଯେ ହଁ, ଆମେ ଦେଖିଛୁ, ତମେ ଆଉ ଦେଖାଅନି। ସୋ ଇଏ ରହିଲା ଦେଖନ୍ତୁ ଅନ୍ନପୂର୍ଣ୍ଣା ମାର୍କେଟର ଡେ ଭ୍ୟୁ। ଇଭିନିଂରେ 6ଟା 7ଟା ଆଡ଼େ ଆସିବେ, ଆପଣଙ୍କୁ ଏଇଠି ଟିକେ ଭିଡ଼ ଦେଖିବାକୁ ମିଳିବ, କାହିଁକିନା ପ୍ରାୟ ଲୋକ ଅନ୍ନପୂର୍ଣ୍ଣା ମାର୍କେଟ ଭିଜିଟ୍ କରନ୍ତି। ଖାସ କରି ଲୟା ବଜାର, କୋଲକାତା ବଜାର, ଏସବୁ ଗୁଡ଼ା ମଲ୍ ଏ ଭିତରେ ହିଁ ଅଛି। ତାପରେ ମେଇନ୍ ମାର୍କେଟ ଏଇଟା ଅନ୍ନପୂର୍ଣ୍ଣା ମାର୍କେଟ ଗୋଟେ, ଗଣେଶ ମାର୍କେଟ ଗୋଟେ, ସାଇ କମ୍ପ୍ଲେକ୍ସ ଗୋଟେ। ଏଇ ତିନିଟା ଜାଗା ତ ବ୍ରହ୍ମପୁରରେ ଟିକେ ଭିଡ଼ ଦେଖିବାକୁ ପାଇବେ ହିଁ ଯେମିତି ବି। ଆମର ଆଗରେ ଆସିଗଲା ଟାଇମ୍ ସ୍କୋୟାର ଗୋଟେ, ଯାହାକି ନ୍ୟୁଲି ବନିଛି। ସ୍ପନ୍ସର୍ଡ LIC କରିଛି କି କିଏ କରିଛି କେଜାଣି, LICର ବୋର୍ଡ଼ ଲାଗିଛି କିନ୍ତୁ। ଓକେ, ଏଠି ଯିବା। ଏପଟେ ଗଲେ ୱାନ୍ ବାଇ ଟ୍ରାଫିକ୍ ରୋଡ଼ରେ ଗୋଟେ ହେଲମେଟ୍ ଦୋକାନ ଅଛି। ତ ଏଇଠି ଯଦି ମିଳିଯିବ ବେଟର୍ ହେବ ୱାଇଜର୍ଟା। ଓକେ, ମୁଁ ଆପଣଙ୍କ ସହିତ ମିଶୁଛି ଗୋଟେ 5 ମିନିଟ୍ରେ। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆମର ସପିଂ ସରିଗଲା। ହ୍ୱାଇଟ୍ ୱାଇଜର୍ ଦେଖିପାରୁଥିବେ, ନେଇକି ପଳେଇ ଆସିଲି। ଆକୁ ଏମିତି ଟିକେ ଭିତରେ ରଖିଦେବା ଏବେ ଆଡ଼ଜଷ୍ଟ କରିବା ପାଇଁ। ଇଏ ଥିଲା ସ୍ୱାମୀ ଅଟୋମୋବାଇଲ୍ସ, ଯାହାକି ଆପଣଙ୍କୁ ୱାନ୍ ବାଇ ଟ୍ରାଫିକ୍ ରୋଡ଼ରେ ଦେଖିବାକୁ ମିଳିଯିବ। ଆକ୍ଚୁଆଲି ମୁଁ ହେଲମେଟଟା ଏଇଠୁ ହିଁ ବାଇ କରିଥିଲି, ତ ସେଥିପାଇଁ ଆନ୍ନା ଟିକେ ଚିହ୍ନା ଥିଲେ, ଆମକୁ ମାତ୍ର 250ରେ ମିଳିଗଲା। ଲୋକ ପାଇଁ ତ 300 ଆସିବ, ମାନେ 300 ମୋତେ ବି କହିଲେ। ଟିକେ ବାର୍ଗେନ୍ କରିକି ଏପଟେ ସେପଟେ ବୁଝାବୁଝି କରିକି 250ରେ ମିଳିଲା। ସମସ୍ତେ ଭାଇ ଛାନିଆ ହେଇକି ଅନଉଛନ୍ତି, କ'ଣ ଇଏ ଗୋଟେ ଲୋକ ଯିଏକି ହେଲମେଟ୍ରେ ନିଜର ମୋବାଇଲକୁ ଲଗେଇକି ବୁଲୁଛି। ବଟ୍ ସେମାନେ ଜାଣିଥାଇପାରନ୍ତି, କେତେ ଲୋକ ଜାଣି ନ ପାରନ୍ତି। ଆକୁ କୁହାଯାଏ ମୋଟୋ ବ୍ଲଗିଂ, ଯେଉଁଟାକି ଆମେ ଏବେ କଣ୍ଟିନ୍ୟୁ କରୁଛେ।
ସୋ ଚାଲ, ଆଜି ଆମର ୱାଇଜର କିଣିବା ସକ୍ସେସଫୁଲ୍ ହେଇଗଲା। ବାସ୍, ୱାଇଜରକୁ ଫିଟ୍ କରିଦେଲେ ମୋତେ ଇଭିନିଂ ରାଇଡ଼୍ ପାଇଁ ଫ୍ରି ହେବ। ଆଜି ଇଭିନିଂରେ କୁଆଡ଼େ ଗୋଟେ ଯାଇକି ଆସିବା, ସେଥିପାଇଁ ମୁଁ ଆଗରୁ ଭାବିଲି କି ୱାଇଜର ଗୋଟେ ଆଣିଦେଲେ ମୋତେ ଇଭିନିଂରେ ହେଲମେଟ୍ ପିନ୍ଧିଲେ ବି କିଛି ଅସୁବିଧା ହେବନି। ସେଥିପାଇଁ ୱାଇଜରଟି ବାଧ୍ୟ ହେଇ କିଣିଲି। ତାପରେ ମୁଁ ପ୍ରାୟ ଲଙ୍ଗ୍ ଯାଏ। ଲଙ୍ଗ୍ ଆସିଲା ବେଳେ କ'ଣ ହୁଏ କି ନା, ୱାଇଜର ବ୍ଲାକ୍ ରହିଗଲେ, ଡାର୍କଟା ରହିଗଲେ ଚଲେଇବାକୁ ପ୍ରୋବ୍ଲେମ୍ ହୋଇଥାଏ। ଦେଖାଯାଏ କିନ୍ତୁ ଏତେ ବି କ୍ଲିୟର୍ ଭିଜିବଲ୍ ହୁଏନି। ସୋ ସେଥିପାଇଁ ବାଧ୍ୟ ହୋଇକି ଆକୁ ନେଇକି କିଣିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ହେଲମେଟ୍ କିଣିଲା ବେଳେ ସେ କମ୍ବୋରେ ମିଳିଥିଲା ଗୋଟେ ହ୍ୱାଇଟ୍ ୱାଇଜରଟି, ବଟ୍ ସେ ୱାଇଜରଟା କେଉଁଠି ରଖିଦେଲି ଘରେ ପାଉନାହିଁ। କେତେ ଖୋଜିଲି ପାଉନାହିଁ। ସେଇଟା କିଏ ନେଇଗଲା କି କେଉଁଠି କ'ଣ ପଡ଼ିଲା ମୁଁ ବି ଜାଣିନି। ତ ସେଥିପାଇଁ କିଣିବାକୁ ବାଧ୍ୟ ହେଲି। ଆଉ ମୁଁ ପ୍ଲାନ୍ କରିଥିଲି ଆଜି ସକାଳୁ ମାନେ ଅନ୍ୟ ଏମିତି ଘାଟି ଫାଟି ଏରିଆରେ ଟିକେ ବୁଲାବୁଲି କରିକି ଆସି ମୋଟୋ ବ୍ଲଗ୍ କରିବା ପାଇଁ, ବଟ୍ ସେଇଟା ପସିବଲ୍ ହେଲାନି ଘର କାମ ପାଇଁ। ଘର କାମ ଟିକେ ଆଜି ପଡ଼ିଗଲା, ସେଥିପାଇଁ ଆଜି ଫିଟି ପାରିଲିନି କୁଆଡ଼େ। ଏବେ ଅଲମୋଷ୍ଟ ଡେର 3ଟା ବାଜୁଛି। ତ 3ଟା ବେଳେ ଏବେ ବାହାରିଲେ ଏମିତି ଛତ୍ରପୁର ହଉ, ଯାହାକି ଗୋଟେ 30-40 କିଲୋମିଟର ଯାଇକି ଆସିଲେ ସୁବିଧା। ଆଉ ଲଙ୍ଗ୍ ଯିବାକୁ ଟିକେ ଇଚ୍ଛା ହେଉନି। ନହେଲେ ଯାଇକି ଗୋଟେ ମୋଟୋ ବ୍ଲଗ୍ ଟିକେ କରିକି ଆସିଥିଲେ ମଜା ଲାଗନ୍ତା। ସୋ ଯାହା ବି ହଉ, ଆଜିର ଇଏ ଥିଲା ଆମର ମୋଟୋ ବ୍ଲଗ୍। ଯାହା ବି ମୁଁ ଚାହିଁଲି ଟିକେ ଚାଲ ଆପଣଙ୍କୁ ଅନ୍ନପୂର୍ଣ୍ଣା ମାର୍କେଟ ଆଡ଼େ ବୁଲେଇକି ନେଇକି ଆସିବି, ପ୍ଲସ୍ ମୋ ୱାଇଜର ଯେଉଁ ଏଇଠି ଦେଖୁଛନ୍ତି, ୱାଇଜର କିଣା ବି କମ୍ପ୍ଲିଟ୍ ହେଇଯିବ। ତେବେ ଚାଲନ୍ତୁ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care and keep smiling and goodbye. But guys, goodbye କହିବା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫଟାଫଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ next level adventure moto vlogs ଆଗକୁ ଦେଖିବାକୁ ମିଳିବ, କାହିଁକିନା ତା ଉପରେ ମୁଁ ସବୁ କାମ କରୁଛି। ଅଲରେଡ଼ି ରିସର୍ଚ୍ଚ ଚାଲିଛି, ପ୍ଲାନ୍ ବି ଚାଲିଛି, ସବୁକିଛି ଆପଣଙ୍କୁ ଅଟୋମୋବାଇଲ୍ସ ରିଲେଟେଡ଼୍ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ରିକ୍ୱେଷ୍ଟ କରି ଫଟାଫଟ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।